ଆଧୁନିକ ସମାଜ ଓ ଆଧୁନିକତା ସତ୍ତ୍ୱେ ସଂସ୍କୃତି ଓ ପରମ୍ପରା ତାର ଗୁରୁତ୍ୱ ଓ ଗାରିମା ବଜାୟ ରଖିଛି। କଟକ ମହାନଗର ନିଗମ ଅନ୍ତର୍ଗତ ପ୍ରସିଦ୍ଧ ଧାକୁଲେଇ ପୀଠ ଯାତ୍ରା ମହୋତ୍ସବ ଏହାର ପ୍ରମାଣ ଦିଏ। ଚଳିତ ବର୍ଷ ଧାକୁଲେଇ ମହୋତ୍ସବରେ କଟକ ମେୟର ସୁବାସ ସିଂ, ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, ପ୍ରସନ୍ନ ପାଟଶାଣୀ, ସମାଜସେବୀ ଟିଟନ ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଆତସବାଜି ପ୍ରତିଯୋଗିତାରେ ଭାଗ ନେଇ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଓ ଛାତ୍ରଛାତ୍ରୀ, ବିଭିନ୍ନ ସାହିର ମୁରବୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କଟକ ମହାନଗର ନିଗମ ଅନ୍ତର୍ଗତ 58 ନମ୍ବର ୱାର୍ଡର ପ୍ରସିଦ୍ଧ ଧାକୁଲେଇ ଯାତ୍ରା। ପ୍ରତାପନଗରୀ ଗାଁର ଗ୍ରାମଦେବତୀ ମା ଧାକୁଲେଇଙ୍କ ପୀଠରେ ବେଶ୍ ଧୁମଧାମରେ ଚାଲିଛି ମହୋତ୍ସବ। ଏ ବର୍ଷ ନୀତି ଓ ପରମ୍ପରା ଅନୁସାରେ ଧୁମଧାମରେ ପାଳନ ହେଉଛି ମା ଧାକୁଲେଇଙ୍କ ଯାତ୍ରା। ଭାବଭକ୍ତିର ସହ ଆରମ୍ଭ ଏହି ମେଲଣ ଯାତ୍ରାର ମୁଖ୍ୟ ଆକର୍ଷଣ ଆତସବାଜି ପ୍ରତିଯୋଗିତା। ଦୀର୍ଘ ବର୍ଷର ପରମ୍ପରାକୁ ବଜାୟ ରଖି ପାଳନ ହେଉଛି ମେଲଣ। ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମେଲଣ ପଡ଼ିଆରେ 500ରୁ ଅଧିକ ଦୋକାନ ଓ ଷ୍ଟଲ୍ ଲାଗିଛି।